ଆଜି 26/5/21ର ମହାବାକ୍ୟ ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ନିଶ୍ଚୟ ବୁଦ୍ଧି ହୋଇ ବାବାଙ୍କର ପ୍ରତ୍ୟେକ ଆଜ୍ଞା ଅନୁସାରେ ଚାଲ। ଆଜ୍ଞା ଅନୁସାରେ ଚାଲିବା ଦ୍ୱାରା ହିଁ ଶ୍ରେଷ୍ଠ ହୋଇପାରିବ।
ଆମେ ବାବାଙ୍କୁ ଏତେ ଭଲ ପାଇବା, ଆମେ ଖୋଜୁଥିଲେ ବାବାଙ୍କୁ, ଭଗବାନଙ୍କୁ ଖୋଜୁଥିଲେ। ତେଣୁ ଆମେ ଯେତେବେଳେ ଖୋଜୁଥିଲେ, ଏବେ ପାଇଗଲେ ଭଗବାନଙ୍କୁ। ତେଣୁ ଆମେ ଆଉ ସଂଶୟ ବୁଦ୍ଧି ଆଣିବାର ନାହିଁ, କାରଣ ମାୟା ଆମ ମନ ବୁଦ୍ଧିକୁ ସଂଶୟରେ ଆଣିବାକୁ ଚେଷ୍ଟା କରିବ। ସେଥିପାଇଁ ଆମେ ପୁରା ନିଶ୍ଚୟ ବୁଦ୍ଧି ହେବା ଆଉ ବାବାଙ୍କୁ ଭଲ ପାଇବା ମାନେ ବାବାର ଯେଉଁ ଶ୍ରୀମତ ଦେଉଛନ୍ତି, ମୁରଲୀରେ ଯେଉଁ ଡାଇରେକ୍ସନ୍ ଦେଉଛନ୍ତି, ଆମେ ତାକୁ ଖୁସିରେ ଖୁସିରେ ତାକୁ ପାଳନ କରିବା।
କେଉଁ ପିଲାମାନଙ୍କୁ ପ୍ରକୃତ ଈଶ୍ୱରୀୟ ସେବାଧାରୀ କୁହାଯିବ? ଯେଉଁମାନେ ରାଜତ୍ୱ ପାଇବା ପାଇଁ ପୁରୁଷାର୍ଥ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରୁଛନ୍ତି। ଏହିପରି ଈଶ୍ୱରୀୟ ସେବାରେ ଲାଗି ରହିଥିବା ପିଲାମାନେ ହିଁ ପ୍ରକୃତ ଈଶ୍ୱରୀୟ ସେବାଧାରୀ ଅଟନ୍ତି। ସେମାନଙ୍କୁ ଦେଖି ଅନ୍ୟମାନେ ମଧ୍ୟ ସହଯୋଗୀ ହୋଇଥାନ୍ତି।
ବାବା କହିଲେ, ଈଶ୍ୱରୀୟ ସେବାଧାରୀ ସେଇମାନଙ୍କୁ କୁହାଯିବ ଯେଉଁମାନେ ରାଜଧାନୀରେ ରାଜାରାଣୀ ବା ରାଜଧାନୀରେ ରାଜାରାଣୀ ପଦ ପାଇବେ, ମହାରାଜା ମହାରାଣୀ ପାଇଁ ଚେଷ୍ଟା କରୁଥିବେ, ସେଇମାନଙ୍କୁ ସିନା କୁହାଯିବ ଈଶ୍ୱରୀୟ ସେବାଧାରୀ। ଯିଏ କହିବ, ହଁ, ମୁଁ ତ ରାଜଧାନୀରେ ଆସିବି, ସତ୍ୟଯୁଗ ଦୁନିଆରେ ତ ଆସିବି, ମୁଁ ରାଜା ହୁଏ କି ପ୍ରଜା ହୁଏ କି ସାହୁକାର ହୁଏ, କ'ଣ ଅଛି, ମୁଁ ତ କୃଷ୍ଣପୁରୀ ଦୁନିଆରେ ଆସିଯିବି। ଆଉ ତ ତା ଭିତରେ ଉମଙ୍ଗ ଉତ୍ସାହ କମିଯିବ। ଯିଏ କହିବ ମୋର ଯାହା ହେଲେ ଚଳିବ, ସେ କ'ଣ ପୁରୁଷାର୍ଥ କରିବ କି? କରିବନି। ତେଣୁ ବାବା କହୁଛନ୍ତି, ଏମିତି ଉମଙ୍ଗ ଉତ୍ସାହ ରଖି ଆମେ ପୁରୁଷାର୍ଥ କରିବା ମାଳାର ଦାନାରେ ଆସିବା ପାଇଁ, ତା ସହିତ ନିଜ ସମାନ ଅନ୍ୟମାନଙ୍କୁ ମଧ୍ୟ ଆମେ ତିଆରି କରିବା ଦରକାର। ତାହେଲେ ବାବାଙ୍କର ପ୍ରିୟ ବଚ୍ଚା ହେଇପାରିବା ବା ଯୋଗ୍ୟ ସେବାଧାରୀ ହେଇପାରିବା।
ତୁମ ଚେହେରା ମନୁଷ୍ୟର ଚରିତ୍ର ଦେବତାଙ୍କ ପରି ଥିଲା। ତୁମ ଚେହେରା ମନୁଷ୍ୟର ଚରିତ୍ର ଦେବତାଙ୍କ ପରି ଥିଲା। ଦେବତାମାନଙ୍କର ଚିତ୍ର ତ ଅଛି ନା? ଚିତ୍ର ନଥିଲେ ଏ କଥା ମଧ୍ୟ ବୁଝିନଥାନ୍ତେ। ରାଧା କୃଷ୍ଣଙ୍କ ସହିତ ଲକ୍ଷ୍ମୀ ନାରାୟଣଙ୍କର କ'ଣ ସମ୍ବନ୍ଧ ରହିଛି, ଏହା ବାବା ହିଁ ଆସି ବୁଝାଉଛନ୍ତି। ତୁମେ କାହାକୁ ହେଲେ ମଧ୍ୟ ବୁଝାଇ ପାରିବ। ଏହି ନିରାକାର ବାବା ଆମକୁ ବୁଝାଉଛନ୍ତି।
ବାବା କହୁଛନ୍ତି, ଆମେ ସୁରତ ବା ଚିତ୍ର ଥିଲା ମନୁଷ୍ୟମାନଙ୍କର, କିନ୍ତୁ ଚରିତ୍ର ଥିଲା ଦେବତାମାନଙ୍କର, ଯେଉଁଟା ସତ୍ୟଯୁଗ ଦୁନିଆରେ। ତେଣୁ ଆମକୁ ଏବେ ବୁଝିବାକୁ ପଡ଼ିବ, ଆମେ ବୁଝେଇବା ଦରକାର। ତେଣୁ ବାବା ହିଁ ଆସି ଆମକୁ ବୁଝାଉଛନ୍ତି ଯେ ଆମେ ହିଁ ସେଇ ଦେବୀ ଦେବତା ବନିବା। ତେଣୁକରି ଆମକୁ ସେଇ ଦେବୀ ଦେବତା ବନିବାର ପୁରୁଷାର୍ଥ କରିବା ଦରକାର।
ବାବା କହୁଛନ୍ତି, ସମସ୍ତେ ସମ୍ପୂର୍ଣ୍ଣ ରୂପେ ଶ୍ରୀମତ ପାଳନ କରିବେ ନାହିଁ, କ୍ରମ ଅନୁସାରେ ରହିବେ। କାହିଁକି ନା ଏହା ବହୁତ ବଡ଼ ରାଜତ୍ୱ ଅଟେ। ରାଜ୍ୟରେ ପ୍ରଜା, ଚାକର ବାକର, ଚଣ୍ଡାଳ ଆଦି ସମସ୍ତେ ରହିବେ। ଚାଲିଚଳନ ଅନୁଯାୟୀ ମଧ୍ୟ ସାକ୍ଷାତକାର ହେବ ଯେ ଇଏ ଚଣ୍ଡାଳର ପରିବାରକୁ ଯିବେ। ଜଣେ ତ ଚଣ୍ଡାଳ ହେବେ ନାହିଁ, ତାଙ୍କର ମଧ୍ୟ ପରିବାର ରହିବ। ଚଣ୍ଡାଳମାନଙ୍କର ମଧ୍ୟ ସଂଘ ରହିଥାଏ। ସମସ୍ତେ ପରସ୍ପର ସହିତ ମିଶି ଷ୍ଟ୍ରାଇକ୍ କରି କାମ ବନ୍ଦ କରିଦେଇଥାନ୍ତି। ସତ୍ୟଯୁଗରେ ଏପରି ହେବ ନାହିଁ।
ବାବା କହୁଛନ୍ତି, ଏବେ ତ ରାଜଧାନୀ ତିଆରି ହେଉଛି। ଆମେ ବେଳେବେଳେ କିଛି ଭାଇ ଭଉଣୀମାନଙ୍କର ଚାଲିଚଳନ ଦେଖିକି ଆମେ ସେ କ'ଣ ପାଇଁ, କାହିଁକି, କ୍ୟୁଁ, କିଆ, ଏମିତି ବ୍ୟର୍ଥ ସଂକଳ୍ପ ଆମ ଭିତରେ ଚାଲେ। ତେଣୁ ବାବା କହୁଛନ୍ତି, ଏ ତ ରାଜଧାନୀ ତିଆରି ହେଉଛି, ତେଣୁ ରାଜଧାନୀରେ ରାଜା, ପ୍ରଜା, ସାହୁକାର, ଚଣ୍ଡାଳ ସମସ୍ତେ ରହିବେ। ତେଣୁ ବାବା ଏକ୍ଜାମ୍ପଲ୍ ଦେଇଦେଲେ, କେହି ଚଣ୍ଡାଳମାନେ ଯେଉଁମାନେ, ଏମିତି ତ ଜଣେ ଚଣ୍ଡାଳ ରହିବେନି, ଚଣ୍ଡାଳମାନଙ୍କର ମଧ୍ୟ ଗ୍ରୁପ୍ ଥିବ। ତେଣୁ କେହି କେହି ଯେମିତି ଷ୍ଟ୍ରାଇକ୍ କରି କାମ ବନ୍ଦ କରିଦିଅନ୍ତି, ସେଇଭଳି ବର୍ତ୍ତମାନ ମଧ୍ୟ ଯଜ୍ଞରେ ବିଘ୍ନ କଲାବାଲା ମଧ୍ୟ ବ୍ରାହ୍ମଣ ଆତ୍ମାମାନଙ୍କ ଭିତରୁ ମଧ୍ୟ ବାହାରିଥାନ୍ତି, ଯେଉଁମାନେ କି ତାଙ୍କ ବିଘ୍ନ ଯଦି କରିବେ, ତାହେଲେ ସେମାନେ କିଭଳି ପଦ ପାଇବେ? ବାବା ସେଇଭଳି ଆଜି ଏକ୍ଜାମ୍ପଲ୍ ଦେଇଦେଇଛନ୍ତି।
ଶ୍ରୀମତ ଦ୍ୱାରା ଆମେ ଶ୍ରେଷ୍ଠରୁ ଶ୍ରେଷ୍ଠ ରାଜତ୍ୱ ପାଇବୁ। ଅନ୍ୟମାନଙ୍କୁ ନିଜ ସମାନ କରାଇ ପାରିଲେ କୁହାଯିବ ଯେ ପ୍ରକୃତ ଈଶ୍ୱରୀୟ ସେବାଧାରୀ।
ତେଣୁ ଶ୍ରୀମତରେ ଆମେ ପାଳନ କରିବା ଆଉ ଆପ ସମାନ ବନେଇବା। ଆମେ କେବଳ ବାବାଙ୍କର ପରିଚୟ ଦେଇଦେଲେ କାମ ସରୁନି, ଆମେ ତାଙ୍କୁ ମଧ୍ୟ ଯୋଗୀ ବନେଇବା, ରୂପ ବସନ୍ତ ବନେଇବା, ତାହେଲେ ସେମାନେ ବାବାଙ୍କ ସମ୍ପତ୍ତିର ଅଧିକାରୀ ହେଇପାରିବେ।
ବାବା କହୁଛନ୍ତି, ଏହି କଥା ସେହିମାନେ ହିଁ ଶୁଣିବେ ଯିଏ ନରରୁ ନାରାୟଣ ହେବାର ପୁରୁଷାର୍ଥ କରୁଥିବେ ଓ ଆଦି ସନାତନ ଦେବୀ ଦେବତା ଧର୍ମର ହୋଇଥିବେ। ସେହିମାନେ ହିଁ ଏହି ଅମର କଥାକୁ ଶୁଣିବେ। ଅମର ଲୋକରେ ଦେବୀ ଦେବତା ତ ଥିଲେ ନିଶ୍ଚିନ୍ତ। ତେଣୁ ଅମର ଲୋକରେ ଅମର କଥା ଦ୍ୱାରା, ଅମର ଲୋକରେ ଅମର କଥା ଦ୍ୱାରା ଏହି ପଦ ପାଇଥିବେ। ଗୋଟିଏ ଗୋଟିଏ କଥା ସ୍ମରଣ ଯୋଗ୍ୟ ଅଟେ। ଯଦି ଗୋଟିଏ କଥା ମଧ୍ୟ ବୁଦ୍ଧିରେ ରହିବ, ତେବେ ସବୁ କଥା ମନେ ପଡ଼ିଯିବ। ବାବାଙ୍କୁ ସ୍ମରଣ କରି ସ୍ୱଦର୍ଶନ ଚକ୍ର ଧ୍ୟାନରେ ରଖିବାକୁ ହେବ। ଏଠାରେ ଶିବ ବାବାଙ୍କ ସଙ୍ଗେ ଅଭିନୟ କରୁଛୁ, ପୁଣି ଘରକୁ ଫେରିବାକୁ ହେବ।
ବାବା କହୁଛନ୍ତି ଆମେ अब घर जाना है, ଘରକୁ ଯିବା କଥା ମଧ୍ୟ ମନେ ପକେଇଦେଲେ। ପୁଣି ଏଇଠି ଆମେ ରହିକି କ'ଣ କରିବା? ସ୍ୱଦର୍ଶନ ଚକ୍ରଧାରୀ ବନିବା। ଆଉ ମଧ୍ୟ ବାବା କହୁଛନ୍ତି ଯେ ଆମେ ସମସ୍ତେ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ ବନେଇବା। କୌଣସି ବି ଗୋଟିଏ କଥା ଯେଉଁଟାକି ଆମକୁ ଭଲ ଲାଗୁଛି ବର୍ତ୍ତମାନ, ଗୋଟିଏ ବି ପଏଣ୍ଟ ଯଦି ଆମେ ଧାରଣ କରିବା, ତାହେଲେ ଆମେ ଆଉ ଅନ୍ୟ ପଏଣ୍ଟକୁ ଧାରଣ କରିବାକୁ ଆମକୁ ସହଜ ଲାଗିବ। ତେଣୁ ଯେଉଁଟା ବି ଭଲ ଲାଗୁଛି ଆମକୁ ଧାରଣ କରିବାକୁ ପଡ଼ିବ। କିଛି ବି, ଯେମିତିକି ଆତ୍ମା ଆତ୍ମା ଭାଇ ଭାଇ ଦୃଷ୍ଟି, ଆମେ ଏଥିରେ ନିଶ୍ଚୟ ବୁଦ୍ଧି ହେଲେ ବାବାଙ୍କର ଏ ନଲେଜ ପଏଣ୍ଟ ଉପରେ, ତ ଆମେ ସେ ତାକୁ ବି ଯଦି ଆମେ ପକ୍କା କରିଦେବା, ତାହେଲେ ଆଉ ସବୁ ଧାରଣା ମଧ୍ୟ ହେଇପାରିବ।
ସବୁ ଆତ୍ମା ରୂପୀ ସୀତାମାନେ ଏକମାତ୍ର ରାମଙ୍କୁ ମନେ ପକାଉଛନ୍ତି, ଅଥବା ସବୁ ଭକ୍ତିନୀ ପ୍ରିୟତମା ମାନେ ଏକ ଭଗବାନ ପ୍ରିୟତମକୁ ମନେ ପକାଉଛନ୍ତି। କାହିଁକି ନା ଏହା ରାବଣ ରାଜ୍ୟ ଅଟେ। ସନ୍ନ୍ୟାସୀମାନେ ଏ କଥାକୁ ବୁଝିପାରିବେ ନାହିଁ। ଏଠାରେ ସମସ୍ତେ ଦୁଃଖୀ ଅଟନ୍ତି, ଶୋକ ବାଟିକାରେ ଅଛନ୍ତି। ଏହି କଳିଯୁଗ ଶୋକ ବାଟିକା ଅଟେ। ଅଶୋକ ବାଟିକା ହେଲା ସତ୍ୟଯୁଗ। ଏଠାରେ ତ ପାଦେ ପାଦେ ଶୋକ ଦୁଃଖ ରହିଛି। ତୁମକୁ ବାବା ଅଶୋକ ସ୍ୱର୍ଗକୁ ନେଇ ଯାଉଛନ୍ତି।
ବାବା କହୁଛନ୍ତି ଏବେ ଶୋକ ବାଟିକା ଏଇ ଦୁନିଆ। ସତ୍ୟଯୁଗ ତ୍ରେତା ଯୁଗ ହେଉଛି ଅଶୋକ ବାଟିକା, ବର୍ତ୍ତମାନ ଦ୍ୱାପର କଳିଯୁଗ ଶୋକ ବାଟିକା। କାରଣ ଏଇ ଦୁନିଆରେ ଶୋକ ରହିଛି, ପାଦେ ପାଦେ ଦୁଃଖ ରହିଛି ବା ଶୋକ ରହିଛି।
ପାଦେ ପାଦେ ଶୋକ ରହିଛି।
ତେଣୁ ବାବାଙ୍କୁ ବର୍ତ୍ତମାନ ଯେଉଁ ଜ୍ଞାନ ବଳ ଯୋଗ ବଳ ଦ୍ୱାରା ଯେଉଁ ମୁକ୍ତି ଜୀବନ ମୁକ୍ତିର ବରଦାନ ଦେଉଛନ୍ତି, ଆମେ ସମସ୍ତେ ସେଇ ଅଶୋକ ବାଟିକାକୁ ଯିବା। ତେଣୁ ସୀତା କେବଳ ଜଣେ ନଥିଲେ। ତେଣୁ ବର୍ତ୍ତମାନ ଆମେ ଆତ୍ମା ରୂପୀ ସୀତା ସମସ୍ତେ ରାବଣର ଜେଲ୍ ଭିତରେ ଆମେ ସମସ୍ତେ ଅଛନ୍ତି। ତେଣୁ ବାବା କହୁଛନ୍ତି ଭକ୍ତିନୀ କହିଲେ ଭକ୍ତମାନଙ୍କର ପ୍ରିୟତମା।
ପ୍ରିୟତମା।
ଆମେ ସମସ୍ତେ ବର୍ତ୍ତମାନ ଆତ୍ମାମାନେ ଆମେ ସମସ୍ତେ ଆମେ କାହାକୁ ମନେ ପକେଇବା? ସେଇ ପ୍ରିୟତମ ଏକ ରାମକୁ।
ରାମ।
ଆମେ ସବୁ ଆତ୍ମା ରୂପୀ ସୀତାମାନେ ଏବେ ଆମକୁ ଲଗନର ସହିତ ବାବାକୁ ମନେ ପକେଇବା। ରାମ ହିଁ ଯେମିତି ସୀତାକୁ ଉଦ୍ଧାର କରିଥିଲେ ରାବଣର ଜଞ୍ଜିରରୁ, ସେମିତି ଏଇ ପାଞ୍ଚ ବିକାର ଭିତରେ ଆମକୁ ଫସି ଯାଇଛନ୍ତି, ଦେହ ଅଭିମାନରେ ଫସି ଦୁଃଖୀ ହେଇଯାଇଛନ୍ତି। ଏବେ ସଚ୍ଚା ରାମ ଆସି ଆତ୍ମା ରୂପୀ ସୀତାମାନଙ୍କୁ ଉଦ୍ଧାର କରୁଛନ୍ତି। ଭଗବାନ ଆସିଛନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରୁଛନ୍ତି। ତେଣୁ ଏବେ ବାପ ପୁଅର ସମ୍ବନ୍ଧ ଏବେ ସ୍ଥାପନା କରିବାର ଅଛି।
ତୁମକୁ ସେବା କରୁଥିବାର ଦେଖି ଅନ୍ୟମାନଙ୍କ ମଧ୍ୟରେ ଉତ୍ସାହ ଆସିବ ଯେ ଆମେ ମଧ୍ୟ କାହିଁକି ଏଭଳି ପୁରୁଷାର୍ଥ ନ କରିବୁ? ନଚେତ୍ ପୁଣି କଳ୍ପ କଳ୍ପ ଏହିପରି ଅବସ୍ଥା ହେବ। ଶେଷ ସମୟରେ ବହୁତ ଆତ୍ମା ଆସି ପଶ୍ଚାତାପ କରିବେ। ସେ ସମୟର ଦୁଃଖ ମନୁଷ୍ୟ ଜୀବନ କାଳ ମଧ୍ୟରେ ଦେଖିନଥିବେ। ଶ୍ରୀମତ ନ ମାନିବା କାରଣରୁ ଅନ୍ତିମ ସମୟରେ ଏପରି ଦୁଃଖ ଦେଖିବେ, ସେ କଥା ନ କହିଲେ ଭଲ। କାହିଁକି ନା ଅନେକ ବିକର୍ମ କରିଛନ୍ତି। ବାବା ମଧ୍ୟ ବହୁତ ସହଜ ରାସ୍ତା ବତାଉଛନ୍ତି ଯେ କେବଳ ବାବାଙ୍କୁ ହିଁ ମନେ ପକାଇବା ଉଚିତ, ଅନ୍ୟମାନଙ୍କୁ ମଧ୍ୟ ଏହି ରାସ୍ତା ବତାଅ।
ବାବାଜୀ ପୁରା ବତେଇଦେଲେ ଏକ ବଳ ଏକ ଭରସା। ଲାଷ୍ଟ ସମୟରେ ମହାବିନାଶ ପୂର୍ବରୁ ଯେଉଁ ହିସାବ କିତାବ ମଧ୍ୟ ଆରମ୍ଭ ହେବ, ମହାବିନାଶ ସମୟରେ ଆମେ ତ ବିନାଶରେ ଚାଲିଯିବା ସମସ୍ତେ। ତେଣୁକରି ଏବେ ଢିଲା ଢାଲା ଆଲସ୍ୟ ଅଲବେଲାପନ ହେବା ଉଚିତ ନୁହେଁ।
ତେଣୁ ବାବା ଧର୍ମରାଜ ରୂପରେ ପୁରା କହିଦେଲେ, ଶେଷ ସମୟରେ ଏମିତି ଦୁଃଖ ହବ, ସେ ନ କହିଲେ ଭଲ। ଯେମିତି ବର୍ତ୍ତମାନ କିଛି ଆମେ କୋଭିଡ଼ ପାଇଁ ଯେଉଁ କେତେ ପରେଶାନ ହେଉଛନ୍ତି, ଆମେ ଦେଖିକି ଭୟଭୀତ ହେଇଯାଉଛନ୍ତି, ଦୁଃଖୀ ହେଇଯାଉଛନ୍ତି, ସେତେବେଳେ ତାଠାରୁ ମଧ୍ୟ ଆହୁରି ଅଧିକ। ଆଉ ସେତେବେଳେ ଲାଷ୍ଟ ଘଣ୍ଟି ବାଜି ଯାଉଛି, ଆଉ ସମୟ ନଥିବ ପୁରୁଷାର୍ଥ କରିବା ପାଇଁ। ତେଣୁ ଆମେ ଢିଲା ଢାଲା ନ ହୋଇ ଆମେ ସମସ୍ତେ ବାବାଙ୍କର ଏକ ବାବାଙ୍କ ସହିତ ପ୍ରୀତି ବୃଦ୍ଧି ହେଇ ଆମେ ପୁରୁଷାର୍ଥରେ ଲାଗି ପଡ଼ିବାର ଅଛି। ପୁରୁଷାର୍ଥରେ ଢିଲା ଢାଲା ହେବାର ନାହିଁ। ଯଦି ହେବା, ତାହେଲେ ପଶ୍ଚାତାପ କରିବାକୁ ପଡ଼ିବ। ଆଖିରୁ ଆଁସୁ ତ ବହିବ ନାହିଁ, କ'ଣ ବହିବ? ଲହୁ ବା ରକ୍ତ ବହିବ।
ଆଜିର ବରଦାନରେ ବାବା କହୁଛନ୍ତି, ସର୍ବଦା ମର୍ଯ୍ୟାଦାର ସୀମା ମଧ୍ୟରେ ରହିବାରେ କେୟାରଫୁଲ ଅର୍ଥାତ୍ ଯତ୍ନବାନ ହୋଇ ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ। ଯେଉଁ ପିଲାମାନେ ନିଜକୁ ଏକମାତ୍ର ବାବା ଅର୍ଥାତ୍ ରାମଙ୍କର ପ୍ରକୃତ ସୀତା ମନେ କରି ସର୍ବଦା ସବୁ ପ୍ରକାରର ମର୍ଯ୍ୟାଦାର ସୀମା ଭିତରେ ରହିଥାନ୍ତି, ଅର୍ଥାତ୍ ସେଥିପ୍ରତି ଯତ୍ନବାନ ହୋଇଥାନ୍ତି, ସେମାନେ କେୟାରଫୁଲ ରହୁଥିବା କାରଣରୁ ଚିୟରଫୁଲ ଅର୍ଥାତ୍ ହର୍ଷିତ ସ୍ଥିତିରେ ଆପେ ଆପେ ରହିଥାନ୍ତି। ତେଣୁ ସକାଳୁ ଉଠିବା ଠାରୁ ରାତ୍ରି ପର୍ଯ୍ୟନ୍ତ ଯେଉଁ ସବୁ ମର୍ଯ୍ୟାଦା ଗୁଡ଼ିକ ରହିଛି, ତାହାକୁ ସ୍ପଷ୍ଟ ଜ୍ଞାନକୁ, ତାହାର ସ୍ପଷ୍ଟ ଜ୍ଞାନକୁ ବୁଦ୍ଧିରେ ରଖି ନିଜକୁ ପ୍ରକୃତ ସୀତା ମନେ କରି ମର୍ଯ୍ୟାଦାର ସୀମାରେଖା ଭିତରେ ରୁହ, ତେବେ କୁହାଯିବ ମର୍ଯ୍ୟାଦା ପୁରୁଷୋତ୍ତମ।
ବାବାଜୀ ଆମର ସତ୍ୟଯୁଗ ଦୁନିଆର ଦେବୀ ଦେବତା ଯେଉଁ ବନିବା ଆମେ, ଏ ଗୋଟେ ଟାଇଟେଲ, ଗୋଟେ ଡିଗ୍ରୀ ହେଉଛି ଆମର ମର୍ଯ୍ୟାଦା ପୁରୁଷୋତ୍ତମ ବନିବା। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ବନିବା ପାଇଁ ବାବାଜୀ କହିଛନ୍ତି, ବାବା ଯେଉଁ ମର୍ଯ୍ୟାଦା ରେଖା ଦେଇଛନ୍ତି, ସେଥିରେ ଆମେ କେୟାରଫୁଲ୍ ହେବା, କେୟାରଲେସ୍ ହେବାନି। ତ ପ୍ରଥମ ମର୍ଯ୍ୟାଦା ହେଉଛି ଅମୃତ ବେଳାରୁ, ଅତି କମ୍ରେ ଅମୃତ ବେଳା ଭୋର 4ଟାରୁ ଆମେ ଉଠିବା, ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କରିବା, ବାବା ସହିତ ସର୍ବ ସମ୍ବନ୍ଧ ନିଭେଇବା ଆଉ ସାରା ବିଶ୍ୱର କଲ୍ୟାଣ କରିବା, ଆତ୍ମିକ ସ୍ୱରୂପରେ ଅଭ୍ୟାସ କରିବା। ତାପରେ ସ୍ୱରାଜ୍ୟ ଦରବାର ବସେଇବା ଅମୃତ ବେଳା ଯୋଗ ପରେ, ଆଉ ନିଜର ଟାଇମ୍ ଟେବୁଲ ବନେଇଦେବା, ଦିନଚର୍ଯ୍ୟା ସହିତ ମନଚର୍ଯ୍ୟା। ତେଣୁ ଦିନଚର୍ଯ୍ୟାକୁ ଯଦି ଠିକ୍ଠାକ୍ କରିବା, ମନଚର୍ଯ୍ୟା ପାଇଁ ବାବାର ମୁରଲୀ, ବାବାର ଯେଉଁ ସୋମାନ, ଆମେ ତାକୁ ସେଟ୍ କରିବା ନିଜ ଭିତରେ, ଆଉ ସେଇ ଅନୁସାରେ ଯଦି ରହିବା, ତାହେଲେ ଆମେ କେୟାରଫୁଲ୍ ହେଇଗଲେ। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ନୁମାସାମ ଯୋଗ କରିବା, ଭୋଗ ଲଗେଇବା, ଖାଦ୍ୟ ଖାଇବା, ମଝିରେ ବାବାର ମୁରଲୀକୁ ମନନ ଚିନ୍ତନ କରିବା, ଦେହି ଅଭିମାନୀ ସ୍ଥିତିର ଅଭ୍ୟାସ କରି କରି ଆମେ ପ୍ରତ୍ୟେକ କର୍ମ ଆମର କର୍ତ୍ତବ୍ୟ, ଆମର ଅଭିନୟ କରିବା। ରାତିରେ ଶୋଇବା ପୂର୍ବରୁ ଚାର୍ଟ ମେଣ୍ଟେନ୍ କରି ବାବାଙ୍କୁ ପୋତାମେଲ ଦେଇ ଶୋଇବା, ତାହେଲେ ଆମର ମର୍ଯ୍ୟାଦା ରେଖା ଠିକ୍ ରହିଲା। ଆଉ ଏଭଳି ଆମେ କେୟାରଫୁଲ୍ ଯଦି ରହିବା, ଆମେ ଚିୟରଫୁଲ୍ ରହିବା ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ବନିପାରିବା।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ସେବାରେ ଅତିକୁ ଯାଅ ନାହିଁ, ସେବା ଏବଂ ସ୍ୱପୁରୁଷାର୍ଥର ସନ୍ତୁଳନ ରଖ।
ଆମେ ବହୁତ ସେବା କରୁଛନ୍ତି ବୋଲି ଖୁସି ହେଲେ ହେବନି। ସେବା ତ ଅନଗିନତ, ଅଥାହ ସେବା ବାବାଙ୍କ ଘରେ। ତେଣୁ ସେବା କେବେ ଶେଷ ହେବ ନାହିଁ। ତା ଅର୍ଥ ନୁହେଁ ଆମେ ସ୍ୱପୁରୁଷାର୍ଥ କରିବା। ତେଣୁ ଆମ ସ୍ଥିତି ହିଁ ସେବା କରିବ, ବାବା କହୁଛନ୍ତି। ତେଣୁ ପ୍ରଥମେ ଆମ ସ୍ଥିତିକୁ ବି ଠିକ୍ ରଖିବା ପାଇଁ ଆମେ ପୁରୁଷାର୍ଥ କରିବା।
ନା, ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ କହିଲେ ଯେ ଆମେ ଆମର ନିଶ୍ଚୟ ରଖିବା, ବାବାଙ୍କ ଉପରେ ନିଶ୍ଚୟ ରଖିଲେ, ନିଶ୍ଚୟ ରଖିବା ପାଇଁ ମଧ୍ୟ ଆମକୁ ଶ୍ରୀମତରେ ଚାଲିବାକୁ ପଡ଼ିବ ଏବଂ ପ୍ରକୃତ ଈଶ୍ୱରୀୟ ସେବାଧାରୀ ସେଇମାନଙ୍କୁ କୁହାଯିବ ଯେଉଁମାନେ ରାଜତ୍ୱ ପାଇବା ପାଇଁ ପୁରୁଷାର୍ଥ କରିବେ ଏବଂ ନିଜେ କରିବେ ଏବଂ ତା ସହିତ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ କରାଇବେ। ଆଜି ବାବା ଯେମିତି ନୂଆ କଥା ସୁନ୍ଦର ଭାବରେ ବୁଝେଇଲେ, ଯଦି ଆମେ ଠିକ୍ ଭାବରେ ପୁରୁଷ, ଯେହେତୁ ରାଜତ୍ୱ ପାଇବାର ଅଛି, ସେଇ ରାଜଧାନୀରେ ସମସ୍ତେ ରହିବେ, ଚଣ୍ଡାଳ ରହିବେ, ପ୍ରଜା ରହିବେ ଏବଂ କେବଳ ତ ଜଣେ ଚଣ୍ଡାଳ ରହିବେ ନାହିଁ, ତେଣୁ ଚଣ୍ଡାଳଙ୍କର ମଧ୍ୟ ପରିବାର ରହିବେ। ତେଣୁ ଯଦି ଆମେ ଠିକ୍ ଭାବରେ ଆମର ବିକର୍ମକୁ ବିନାଶ ନ କରିବା, ଯଜ୍ଞରେ ଆମେ ବିଘ୍ନ କରିବା, ତାହେଲେ ବାବା ବୁଝେଇ ଦିଅନ୍ତି କି ଆମକୁ ଚଣ୍ଡାଳ ମଧ୍ୟ ବନିବାକୁ ପଡ଼ିବ।
ଆଜି ବାବା ବାର ବାର କହୁଛନ୍ତି, ଯେଉଁମାନେ ଏଇ କୂଳର ହେଇଥିବେ, ଦେବୀ ଦେବତା କୂଳର ହେଇଥିବେ ବା ଆଦି ସନାତନ ଦେବୀ ଦେବତା ଧର୍ମର ହେଇଥିବେ, ସେମାନେ ନିଶ୍ଚିନ୍ତ ଭାବରେ ଏଇ ଜ୍ଞାନକୁ ଶୁଣିବେ। ଗୋଟିଏ ପଏଣ୍ଟ ବି ଯଦି ଆମ ଭିତରେ ମନେ ପଡ଼ିଯିବ, ତାହେଲେ ଆମର ସବୁ କଥା ମନେ ପଡ଼ିଯିବ। ଶାନ୍ତିଧାମ ମନେ ପଡ଼ିଲେ ସୁଖଧାମ ମନେ ପଡ଼ିବ, ସ୍ୱଦର୍ଶନ ଚକ୍ର ମନେ ପଡ଼ିବ, ବାବା ମନେ ପଡ଼ିଲେ ବାବାଙ୍କର ବର୍ଷା ମନେ ପଡ଼ିବ। ଏଇଭଳି ଯେମିତି ବି ହଉ ଆମକୁ ପୁରୁଷାର୍ଥକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଅମରପୁରୀକୁ ଯିବା ପାଇଁ ହେଲେ ବର୍ତ୍ତମାନ ଏଇ ଅମର କଥା ଆମେ ଶୁଣୁଛନ୍ତି। ଏବଂ ଆଜି ବାବା କହିଦେଇଛନ୍ତି, ସାରା ଦୁନିଆରେ ପାଦେ ପାଦେ ଦୁଃଖ ରହିଛି, ଏଠାରେ ଶୋକ ବାଟିକା ରହିଛି। ଏକ ରାମ ପରମାତ୍ମା ଆସିଛନ୍ତି ଆତ୍ମା ରୂପୀ ସୀତାମାନଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ଆଜିର ବରଦାନରେ ମଧ୍ୟ ଭଉଣୀ ଆମକୁ ବୁଝେଇଦେଲେ ଯେ ଆମେ ଯେ ପର୍ଯ୍ୟନ୍ତ ଆମେ ଯଦି ମର୍ଯ୍ୟାଦାରେ ନ ରହିବା, ମର୍ଯ୍ୟାଦାରେ ଯଦି କେୟାର ନ କରିବା ମର୍ଯ୍ୟାଦାର, ତାହେଲେ ଆମେ ଚିୟରଫୁଲ୍ ରହିପାରିବା ନାହିଁ। ତେଣୁ ଆମର ତ ସକାଳ କହିଲେ ଅମୃତ ବେଳା ଠାରୁ ଆମର ଆରମ୍ଭ ହେଉଛି। ତେଣୁ ଅମୃତ ବେଳା ଠାରୁ ଆମେ ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କରି ଆମେ ସ୍ୱରାଜ୍ୟ ଅଧିକାରୀ ସ୍ଥିତିରେ ରହିଲେ କି ନାହିଁ, ଘଣ୍ଟାକୁ ଥରେ ଥରେ ପରମଧାମକୁ ଯାତ୍ରା କଲେ କି ନାହିଁ, ବାବାଙ୍କୁ ୟାଦ କରିକି ଖାଦ୍ୟ ଖାଇଲେ କି ନାହିଁ, ମଝିରେ ମଝିରେ ମୁରଲୀରେ ବାବା ଆଜି କ'ଣ କହିଛନ୍ତି ତାକୁ ଚିନ୍ତନ କରିବା ଦରକାର ଏବଂ ରାତିରେ ଶୋଇବା ପୂର୍ବରୁ ଚାର୍ଟ ଦେବା ଦରକାର। ସେଥିପାଇଁ ବାବା ଏବେର ମୁରଲୀରେ ବାର ବାର, ଗତକାଲିର ମୁରଲୀ ସହିତ ଆଜିର ମୁରଲୀରେ ମଧ୍ୟ ବାବା କହୁଛନ୍ତି ବହୁତ ପଶ୍ଚାତାପ କରିବାକୁ ପଡ଼ିବ, ଯାହାକି ଦଣ୍ଡ ଭୋଗିବାକୁ ପଡ଼ିବ। କିନ୍ତୁ ସେତେବେଳେ ଆମେ ଆଉ କିଛି ପୁରୁଷାର୍ଥ କରିପାରିବାନି, ବିନାଶର ସମୟ ପୁରା ପାଖକୁ ଆସିଯାଇଥିବ। ତେଣୁ ଆମକୁ ସେତେବେଳେ ଆମେ ଚାହିଁଲେ ବି କିଛି କରିପାରିବାନି, ଆମ ଆଖିରୁ ଲୁହ ତ ବାହାରିବନି, ଲୁହ ବାହାରିବ। ତେଣୁ ବର୍ତ୍ତମାନ ମର୍ଯ୍ୟାଦାରେ ରହି ନିରନ୍ତର ଏକ ରାମଙ୍କୁ ମନେ ପକାଇବାର ଗୋଟିଏ ପୁରୁଷାର୍ଥ ଆମକୁ କରିବାକୁ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି ଆମେ ଭଲେ ସେବା କରୁଛନ୍ତି, କିନ୍ତୁ ସେଥିପାଇଁ ସ୍ୱ ପୁରୁଷାର୍ଥ ଉପରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆମର ସ୍ଥିତି ଯଦି ଶ୍ରେଷ୍ଠ ଥିବ, ବାବା ନିଶ୍ଚିନ୍ତ ତାଙ୍କ କାର୍ଯ୍ୟରେ ଆମକୁ ଲଗେଇବେ ଏବଂ ଆମ ଦ୍ୱାରା ସେବା ନିଶ୍ଚିନ୍ତ କରେଇବେ। ଏଇଭଳି ସୁନ୍ଦର ରହସ୍ୟକୁ ଆଜି ଭଉଣୀ ଆମ ନିକଟରେ ସ୍ପଷ୍ଟ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।